ଆଜ୍ଞା ନମସ୍କାର, ମୁଁ ନିହାର ରଞ୍ଜନ ମହାନ୍ତି, ତୃଷ୍ନା ମିଡ଼ିଆ ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଜି ଗମ୍ଭା ପୂର୍ଣ୍ଣିମା, ରାକ୍ଷୀ ପୂର୍ଣ୍ଣିମା, ପବିତ୍ର ଶ୍ରାବଣ ପୂର୍ଣ୍ଣିମା, ତିନୋଟି ନାଁରେ ଆଜି ଗୋଟିଏ ପର୍ବ। ଆଜି ଆପଣମାନଙ୍କୁ ମୁଁ ଦେଖେଇବି ଇଚ୍ଛାପୁରରେ ଇଚ୍ଛାମୟ ପ୍ରଭୁ କେମିତି ଡଙ୍ଗାରୁ ଓହ୍ଲେଇ ପଡ଼ି ଏଇ ଜାଗାରେ ରହିଗଲେ, ଏଇ ଜାଗାରେ ପୂଜା ପାଇଲେ। ସେଇ ଜାଗାର ନାଁ ହେଇଗଲା ତୁଳସୀ କ୍ଷେତ୍ର, କେନ୍ଦ୍ରାପଡ଼ାର ତୁଳସୀ କ୍ଷେତ୍ର। ଯେଉଁ ଜାଗାରେ କନ୍ଦରାସୁର ଉପଦ୍ରବ କରୁଥିଲା, କନ୍ଦରାସୁରର ରାଜୁତି ଚାଲୁଥିଲା, ସେଇ ଜାଗାରେ କନ୍ଦରାସୁରକୁ ବଧ କରି ତାଙ୍କର ପ୍ରିୟ ଝିଅ କନ୍ୟା ତୁଳସୀଙ୍କୁ ବିବାହ କରିଥିଲେ। ଆଉ ସେଇ ଦିନଠାରୁ ତୁଳସୀ କ୍ଷେତ୍ରରେ ନାମ ନାମିତ ହୋଇଥିଲା ଏଇ ବଳଭଦ୍ରଜୀଉଙ୍କର କ୍ଷେତ୍ର ତୁଳସୀ କ୍ଷେତ୍ର। ତିନି ଠାକୁର ନା ତିନିଟା ବର୍ଗର ଠାକୁର। ପ୍ରଥମେ ବସିଛନ୍ତି ବଳଦେବଜୀଉ। ବଳଦେବଜୀଉ ହେଲେ ଚାଷୀମାନଙ୍କର ମୁଖିଆ, ବଡ଼ ଠାକୁର। ଚାଷୀମାନେ ଯେତେବେଳେ ଚାଷବାସ କରି ବିଲରୁ ଶସ୍ୟ ଆମଦାନୀ କରନ୍ତି, ସେମାନେ ଘରକୁ ଆଣନ୍ତି। ତାହେଲେ ସେ ଚାଷବାସକୁ ସାଇତି ରଖିବ କିଏ? ସେ ଘରରେ ଜଣେ ଘରଣୀ ଦରକାର, ଜଣେ ସ୍ତ୍ରୀ ଲୋକ ଦରକାର। ବଳଭଦ୍ର କଲେ, ଚାଷବାସ କରି ନିୟୋଜନ କରି ଘରେ ଆଣି ରଖିଦେଲେ। ସାରା ଓଡ଼ିଶା ନୁହେଁ, ସାରା ଭାରତବର୍ଷର ଚାଷୀମାନଙ୍କର ମଉଡ଼ମଣି ବଳିଆ ସାଆନ୍ତ ତୁଳସୀ କ୍ଷେତ୍ରରେ ଆମେ ଯିଏ ଠିଆ ହେଇଛେ, ଯାହାରି କ୍ଷେତ୍ରରେ, ସେ ହେଉଛି ଆମ ଚାଷୀମାନଙ୍କର ଆରାଧ୍ୟ ଦେବତା ବଳଭଦ୍ର ଗୋସାଇଁ। ତୃତୀୟରେ ଯିବା, ଆମେ ଚାଷବାସ କରି ତ ସାଇତି ଦେଲେ, ତାକୁ ଯିଏ ରୋଷେଇବାସ କରିବେ, ଛଅ ତିଅଣ ନଅ ଭଜା କରିବେ, ଖାଇବାକୁ ପରସିବେ, ସେ ହେଲେ କେବେ କିଏ? ନାରୀ ଜାତିର ପ୍ରତୀକ। ମଝିରେ ଅଛନ୍ତି ଭଉଣୀ ସୁଭଦ୍ରା, ଠିକ୍ ନା ନାହିଁ? ତାପରେ ଚାଲନ୍ତୁ ତାପର ପର୍ବକୁ। ଯିଏ ଭଜନ ଯେତିକି, ଭୋଜନ ବି ସେତିକି। ଜଣେ ରାନ୍ଧିବାଡ଼ି ପରସି ଦେଲେ ତାକୁ ତ ଜଣେ ଖାଇଲେ ଜାଣିବ ସ୍ୱାଦ ଅସ୍ୱାଦ ଜାଣିବ, ନହେଲେ ଜାଣିବ ବା କେମିତି? କାଳିଆ ସାଆନ୍ତ ବହୁ ଭୋଜନରେ ତାଙ୍କୁ ବହୁତ ଭଲ ଲାଗେ, ଆଉ ଭଜନ ବି ସେମିତି ଭଲ ଲାଗେ। ଭାବର ବିନୋଦିଆ ଠାକୁର କାଳିଆ ସାଆନ୍ତ। ଆପଣ ଜାଣିଛନ୍ତି ନା, ମାଧବ ପୁରୁଷୋତ୍ତମ ଦେବଙ୍କୁ କଥା ଦେଇଥିଲେ, ଇନ୍ଦ୍ରଦ୍ୟୁମ୍ନ ରାଜାଙ୍କୁ କଥା ଦେଇଥିଲେ, ମୁଁ ଯେତେ ଖାଉଥିବି ମୋ ହାତ ଶୁଖୁନଥିବ, ରାତି ଦୁଇ ଘଡ଼ିରେ ମୋ ପହଡ଼ ପଡ଼ିବ, ପାଞ୍ଚ ଘଡ଼ ଥାଇ ମୋ ପହଡ଼ ଖୋଲିବ, ଯେତେ ଖାଉଥିବି ମୋ ହାତ ନ ଶୁଖୁଥିବ, ଖାଇ ଭୁଞ୍ଜି ଭୁଞ୍ଜି ବର ନା ଦିନ ସରିବ। ମା ସୁଭଦ୍ରା, ଜଗା ବଳିଆ ବଡ଼ ଭାଇ ବଳଭଦ୍ର, ସାନ ଭାଇ ଜଗନ୍ନାଥଙ୍କ ହାତରେ ରାକ୍ଷୀ ବାନ୍ଧନ୍ତି। ଓଡ଼ିଶାର ଏକ ଗଣପର୍ବ, ଭାଇ ଭଉଣୀର ପ୍ରେମ ବନ୍ଧନରେ ବନ୍ଧା ଏ ପୂର୍ଣ୍ଣିମା। ଜଗନ୍ନାଥ ସଂସ୍କୃତିରେ ଏକ ପୁରାଣ, ବହୁତ ପୁରୁଣା ପୃଷ୍ଠର କଥା ମୁଁ ଆପଣଙ୍କୁ ନେଇ ଚାଲିଯିବି ସେଇ ବାମନ ଅବତାରର ସମୟକୁ। ହେଲେ ମହାପ୍ରଭୁ ଯେତେବେଳେ ଧରାପୃଷ୍ଠରେ ଜନ୍ମ ନିଅନ୍ତି, ଏକ ଭିନ୍ନ ଭିନ୍ନ ରୂପରେ ଭିନ୍ନ ଭିନ୍ନ ପରିବର୍ତ୍ତନ ଆଣିକିରି ଆସନ୍ତି। ସେମିତି ବାମନ ରୂପଧାରରେ ଆସିଥିଲେ। ବାମନ ଅବତାରରେ ବଳିରାଜାଙ୍କୁ ମାଗିଥିଲେ, ମୋତେ ସଂସାରର ତିନି ପାଦ ଜମି ଦରକାର, ଜାଗା ଦରକାର। ବଳିରାଜା ଅସ୍ତୁ କରିଦେଇଥିଲେ। ପ୍ରଥମ ସ୍ଥାନଟି ମର୍ତ୍ତ୍ୟରେ, ଦ୍ୱିତୀୟ ସ୍ଥାନଟି ସ୍ୱର୍ଗରେ, ପାଦଟି ସ୍ୱର୍ଗରେ ପଡ଼ିଥିଲା, ତୃତୀୟ ପାଦଟି ବଳିରାଜାଙ୍କ ମୁଣ୍ଡରେ ପଡ଼ିଥିଲା। ବଳିରାଜା ଯେତେବେଳେ ପାତାଳପୁରକୁ ଚାପି ଚାପି ହୋଇ ଚାଲିଥାନ୍ତି, ଜୀବନ ବିକଳରେ ବଞ୍ଚିବା ପାଇଁ ବାମନ ଅବତାର ନାରାୟଣଙ୍କ ଗୋଡ଼କୁ ମାଡ଼ି ବସିଥିଲେ। ବଳିରାଜା ଯିବା ସହିତ ବାମନ ଅବତାରରେ ମହାପ୍ରଭୁ ବି ତଳକୁ ପାତାଳକୁ ଯାଇଥିଲେ। ହେଲେ ବଳିରାଜାଙ୍କ ପାଖରେ ବାମନ ଅବତାରରେ ମହାପ୍ରଭୁ ରହିଯାଇଥିଲେ, ଦୁଆର ଜଗୁଆଳି ହୋଇ ରହିସାରିଥିଲେ। ହେଲେ ଏମିତି କିଛି ଦିନ ବିତି ଯାଇଥିଲା। ମହାଲକ୍ଷ୍ମୀ ନାରଦଙ୍କ ସହିତ ଆସି ପହଞ୍ଚିଲେ ପାତାଳପୁରୀରେ। ଦେଖିଲେ ବାମନ ଅବତାରରେ ମହାପ୍ରଭୁ ଦ୍ୱାରପାଳ ହୋଇ ବସିଛନ୍ତି। ଦୁଃଖର ଘଟଣା, ହେଲେ କ'ଣ କରାଯିବ? ବାଳି ରାଜାଙ୍କୁ ତ ମହାପ୍ରଭୁ କଥା ଦେଇଛନ୍ତି, କଥାରୁ ବା ନିବୃତ୍ତ ହେବେ କେମିତି? ମହାଲକ୍ଷ୍ମୀ ନିଜର ରୂପ ବଦଳାଇ ବାଳି ରାଜାଙ୍କ ପାଖରେ ଏକ ଚାକରାଣୀ ବା ଦାସୀ ହୋଇ ରହିଥିଲେ, ତାଙ୍କର ମା ଆଉ ପତ୍ନୀଙ୍କର ସେବା କରିବା ପାଇଁ। ଏମିତି କିଛି ଦିନ ଗତି ଯାଇଥାଏ। ଗମ୍ହା ପୂର୍ଣ୍ଣିମା ଆସିଥାଏ। ରାଜାଙ୍କ ସହିତ ଭାଇ ଭଉଣୀର ସମ୍ପର୍କ ବି ମହାଲକ୍ଷ୍ମୀଙ୍କର ହେଇସାରିଥାଏ। ମା ମହାଲକ୍ଷ୍ମୀ ବାଳି ରାଜାଙ୍କ ହାତରେ ରେଶମ ସୂତାର ଢାକା ବାନ୍ଧି ଦେଇଥିଲେ ଓ ବାଳି ରାଜା ବହୁତ ଖୁସି ହୋଇଥିଲେ। ଭଉଣୀର ସ୍ନେହ ପାଇ ଭଉଣୀକି କହିଥିଲେ, ମା, ତୁ ଯାହା ମାଗିବୁ ମାଗ, ମୁଁ ତୋତେ ଦେଇଦେବି। ହେଲେ ବାଳି ରାଜା ଜାଣିନଥିଲେ। ଥରେ ତ କଥା ଦେଇ ପାତାଳପୁରକୁ ଆସିଲେ, ହେଲେ ଦ୍ୱିତୀୟ ଥର କଥା ଦେଇଦେଲେ କ'ଣ କରିବେ? ମହାଲକ୍ଷ୍ମୀ ବହୁତ ଚତୁର। ବାଳି ରାଜା ପଚାରିଲେ, ମା କହିଲୁ କ'ଣ ମାଗୁଛୁ ମା? ମହାଲକ୍ଷ୍ମୀ କହିଲେ, ମୋର ତ ତୁମେ ତ ଭଉଣୀ କହିଲ, ଭଉଣୀର ବିବାହ ବୟସ ହେଇସାରିଛି, ମୋତେ ମୋର ପତି ଦରକାର। ରାଜା କହିଲେ, ତୁ କାହାକୁ ବାହାବୁ କହ। ବାଳି ରାଜାଙ୍କୁ ଦ୍ୱନ୍ଦ୍ୱରେ ପୁଣି ପକାଇଥିଲେ। ସେଇ ବାମନଙ୍କର ନାଁ ବି ବାଳି ବାମନ। ହେଲେ ମହାଲକ୍ଷ୍ମୀ ବାମନଙ୍କୁ ବାହା ହେବା ପାଇଁ କହିଥିଲେ। ବାଳି ରାଜା ପୁଣି ଥରେ ଦ୍ୱନ୍ଦ୍ୱରେ ପଡ଼ିଯାଇଥିଲେ, ମୁଁ କ'ଣ କରିବି? ମା, ଇଏ କିଏ ଜାଣିଛୁ? ସେ ହେଉଛନ୍ତି ସୃଷ୍ଟିର ନିୟନ୍ତା, କଥା ଦେଇକିରି ଫସି ଯାଇଛନ୍ତି, ହେଲେ ତାଙ୍କୁ କେମିତି ମୁଁ କହିବି? ମହାଲକ୍ଷ୍ମୀ ସାଙ୍ଗେ ସାଙ୍ଗେ ନିଜ ରୂପକୁ ସ୍ୱଭାବକୁ ପଳାଇ ଆସିଥିଲେ। ମହାଲକ୍ଷ୍ମୀକି ଦେଇ ବ୍ରହ୍ମାଣ୍ଡ ସୁନ୍ଦରୀକୁ ଦେଖି ବାଳି ରାଜା ଆହୁରି ଦ୍ୱନ୍ଦ୍ୱରେ ପଡ଼ିଯାଇଥିଲେ। ହେଲେ ମହାଲକ୍ଷ୍ମୀଙ୍କୁ ତ କଥା ଦେଇସାରିଛନ୍ତି। ପାତାଳପୁରରୁ ବାମନଙ୍କ ସହିତ ମହାଲକ୍ଷ୍ମୀ ପୁଣି ଥରେ ସ୍ୱର୍ଗକୁ ଯାତ୍ରା କଲେ। ସେଇଦିନଠାରୁ ରହିଆସିଛି ଭାଇ ଭଉଣୀର ପ୍ରେମ ବନ୍ଧନରେ ବନ୍ଧା। ଭଉଣୀ ଯେତେ ସୁବିଧା ଅସୁବିଧାରେ ପଡ଼ୁ, ଭାଇ ତା ପାଇଁ ସହଯୋଗ କରିବ। ସେଇ ହେଉଛି ରାକ୍ଷୀ ବନ୍ଧନର ପୁରାଣ ପୃଷ୍ଠାର କାହାଣୀ, ବାଳି ରାଜାଙ୍କର ବାଳି ବାମନଙ୍କ ସମୟର କଥା। ମନ୍ଦିରଙ୍କ ସାମ୍ନାରେ ଆମେ ସାରା ଓଡ଼ିଶାବାସୀଙ୍କ ପାଇଁ ଗୁହାରି କରୁଛୁ, ମୋ ଓଡ଼ିଶାବାସୀ କେମିତି ଖୁସିରେ ରୁହନ୍ତୁ। ଆଜି ଗମ୍ଭା ପୂର୍ଣ୍ଣମୀ ଅବସରରେ ସମସ୍ତଙ୍କୁ ମହାଲକ୍ଷ୍ମୀ ହସ ଖୁସିରେ ଭରି ଦିଅନ୍ତୁ। ଥରେ ତ ସ୍ୱାମୀକୁ ମୁକାଳିବା ପାଇଁ ପାତାଳପୁରକୁ ଯାଇ ବାଳି ରାଜାଙ୍କ ଘରେ ଚାକରାଣୀ ହୋଇଯାଇଥିଲେ, ବାଳି ରାଜାଙ୍କର ଦାସୀ ହୋଇଯାଇଥିଲେ। ହେଲେ ତୁଳସୀ କ୍ଷେତ୍ରରେ ବଳଦେବଜୀଉ ମନ୍ଦିରରେ ଆଜି ମହାଲକ୍ଷ୍ମୀ ବଡ଼ ଦେଉଳରେ ବି ପୂଜା ପାଉଛନ୍ତି। ତୁଳସୀ କ୍ଷେତ୍ରରେ ଆସନ୍ତି କେବଳ ତୁଳସୀ ଆଣି ବଡ଼ ଭାଇଙ୍କ ପାଖରେ, ବଳିଆ ସାଆନ୍ତଙ୍କ ପାଖରେ ତୁଳସୀ ଲାଗି କରିବା ପାଇଁ ତୁଳସୀ ଆଣି ଦୈନନ୍ଦିନ ଆସନ୍ତି। ଆଉ ସକାଳେ ସଞ୍ଜେ କସ୍ତୁରୀ ପାଣି ମଧ୍ୟ ଦେଢ଼ଶୁରଙ୍କ ପାଇଁ ସଜେଇ ରଖନ୍ତି। ଯେତେବେଳେ ବିବାହଘର ପରେ ବସୁଦେବ ଆଉ ଦେବକୀଙ୍କୁ ଯେତେବେଳେ ନିଜ ଗାଡ଼ିରେ ଶ୍ୱଶୁର ଘରକୁ ବିଦା କରୁଥାଏ, ସେହି ସମୟରେ ଶୂନ୍ୟବାଣୀ ଶୁଣି ଦେବକୀ ଆଉ ଯଶୋଦାଙ୍କୁ ବନ୍ଦୀ କରି କାରାଗାରରେ ରଖିଦେଇଥିଲା। ଏ ଦୁର୍ଦ୍ଦାନ୍ତ କଂସ ରାଜା ନିଜର ଜୀବନ ବଞ୍ଚାଇବା ପାଇଁ ଭଉଣୀର ଗୋଟିଏ ପରେ ଗୋଟିଏ ସମସ୍ତ ସନ୍ତାନକୁ ମାରିଥିଲା। ହେଲେ ଭଉଣୀର ଅଷ୍ଟମ ଗର୍ଭ, ସପ୍ତମ ଗର୍ଭରେ ମହାପ୍ରଭୁ ଅନନ୍ତ ଗୋସାଇଁ ସଞ୍ଚାର ହୋଇଥିଲେ। ହେଲେ ମାତା ଦେବକୀ ଏ ଯନ୍ତ୍ରଣା ସହି ନପାରି ନାରାୟଣଙ୍କ ପାଖରେ ଗୁହାରି ହୋଇଥିଲେ। ନାରାୟଣ ମାଆଙ୍କ କଥା ବି ଶୁଣିଥିଲେ। ସପ୍ତମ ସନ୍ତାନଟିକୁ ନେଇ ରୋହିଣୀ ନନ୍ଦପୁରର ଗୋଶାଳା ଭିତରେ ଏକ ରୋହିଣୀ ନାମକ ଧେନୁ ଗର୍ଭରେ ସଞ୍ଚାର କରିଥିଲେ। ରୋହିଣୀ ଗର୍ଭରୁ ସନ୍ତାନ ଜାତ ହେବା ପରେ ପ୍ରଥମ ନାଁ ଥିଲା ବଳରାମ। ସମୟକ୍ରମେ ବଳରାମ ରାମ ବଳବାନ ହୋଇଥିଲେ। ବଳବାନ ତାଙ୍କ ସହିତ ଯୋଡ଼ା ହୋଇଥିଲା, ନାମ ରହିଥିଲା ବଳରାମ। ସେଥିପାଇଁ ବଳରାମକୁ ରୋହିଣୀ ନନ୍ଦନ ମଧ୍ୟ କୁହାଯାଏ। ତାପରେ କୃଷ୍ଣଙ୍କର ଜନ୍ମ ହୋଇଥିଲା। କୃଷ୍ଣ ବଳରାମ ଦୁଇ ଜଣ ଗୋପପୁରରେ ବଢ଼ି ମଥୁରାରେ ରାଜୁତି କରିଥିଲେ।
ମନ୍ଦିର ଇଏ ହେଲା ଗୁପ୍ତ କ୍ଷେତ୍ର, ଗୁପ୍ତ କ୍ଷେତ୍ର ବା ତୁଳସୀ କ୍ଷେତ୍ର। ଶ୍ରୀକ୍ଷେତ୍ର ପୁରୀ, କେନ୍ଦ୍ରାପଡ଼ା ବଳଦେବଜୀଉ ହେଲେ ଗୁପ୍ତ କ୍ଷେତ୍ର। ଏଠି ଅନେକ କିମ୍ବଦନ୍ତୀ ଅଛି। ଇଏ ହେଉଛି ମହାପ୍ରଭୁଙ୍କର ତୃତୀୟ ମନ୍ଦିର। ପ୍ରଥମ ମନ୍ଦିର ଥିଲା ଆମର କେନ୍ଦ୍ରାପଡ଼ା ଟାଉନରେ ଓଲ୍ଡ ବସଷ୍ଟାଣ୍ଡ, ଯେଉଁଠି ଆଜି ମସଜିଦ୍ ହେଇଯାଇଛି। ବର୍ତ୍ତମାନ ଦ୍ୱିତୀୟ ମନ୍ଦିର ଥିଲା ସଖୀବଟ, ତୃତୀୟ ମନ୍ଦିର ହେଉଛି ଏଠି। ଏଠି ଇଚ୍ଛା କରି ଇଚ୍ଛାପୁରେ ମହାପ୍ରଭୁ ନିଜେ ରହିଲେ। କୁଜଙ୍ଗର ଷଣ୍ଢ ରାଜା ଯେତେବେଳେ ସଖୀବଟରେ ଥିଲେ ମହାପ୍ରଭୁ, ସେତେବେଳେ ଆସିଥିଲେ। ତାଙ୍କୁ ଚାପ ଡଙ୍ଗା କରି 42 ହାଲୁସା ପକାଇ ଗଣ୍ଡିପୁରରୁ କୈବର୍ତ୍ତମାନଙ୍କୁ ଆଣି ନେବାକୁ ଚାହିଁଥିଲେ ବଳଦେବ ମହାପ୍ରଭୁ। ସେତେବେଳେ ଡଙ୍ଗା ଏସବୁ ସାଗର ଥିଲା। ଏ ଏରିଆ ସାଗରର ନାଁ ଥିଲା ମଧୁସାଗର। ମଧୁଦତ୍ୟ ଥିଲା କନ୍ଦରାସୁରଙ୍କର ମନ୍ତ୍ରୀ। ତାକୁ ଯେତେବେଳେ ବଧ କରିଥିଲେ, ଏଠି ତୁଳସୀ ବିବାହ କଲେ, କନ୍ଦରାସୁରକୁ ବଧ କଲେ, ମଧୁଦତ୍ୟକୁ ବଧ କଲେ, ସେତେବେଳେ ମହାପ୍ରଭୁ ପାତାଳି ହେଇଯାଇଥିଲେ। ସିଦ୍ଧ ଦାସ ବୋଲି ଜଣେ ଗୋପାଳ, ସେ ଗାଈ ଚରାଏ। ସିଏ ଗାଈ ଚରାଇବା ଭିତରେ ଦେଖେ ତା ଗାଈ ଆଉ କ୍ଷୀର ଦେଲାନି।
କ୍ଷୀର ଡେଲି ଚୋରି ହେଉଛି। ସେ ଦିନେ ଜଗିଲା, କହିଲା ମୁଁ ଆଜି ଜଗିବି, ମୋ ଗାଈରୁ କ୍ଷୀର କିଏ ଚୋରି କରୁଛି ସେ ଚୋରକୁ ମୁଁ ଧରିବି। କିନ୍ତୁ ଦେଖିଲା ଗୋଟେ ହୁଙ୍କା ପାଖରେ ଗାଈ ଯାଇ ଠିଆ ହେଇଯାଉଛି ଏବଂ ସେଠାରେ ଧାର ଧାର କ୍ଷୀର ବୋହିଯାଉଛି ଗାଈ ସ୍ତନରୁ। ଯେହେତୁ ସେ ଦେଖି ରାଗ କରିକିରି ଗୋଟେ ଶାବଳ ନେଇ ସେ ମାଟିକି ଚୋଟ ମାରିଲା, ତା ଭିତରୁ ରକ୍ତସ୍ରାବ କଲା, ମହାପ୍ରଭୁଙ୍କର ମୁଣ୍ଡରେ ବାଜିଲା। ବର୍ତ୍ତମାନ ବି ମହାପ୍ରଭୁଙ୍କର ମୁଣ୍ଡରେ କ୍ଷତ ଚିହ୍ନ ଅଛି। ସେଠୁ ରକ୍ତ ବାହାରିଲା ପରେ ସାଙ୍ଗେ ସାଙ୍ଗେ ସେ ସେଠି ଲମ୍ବ ହେଇ ପଡ଼ିଗଲା ଶରଣ। ମହାପ୍ରଭୁ ତାକୁ ନିର୍ଦ୍ଦେଶ ଦେଲେ ଯେ ଦେଖ, ମୁଁ ବର୍ତ୍ତମାନ ବଳଦେବ, ମୋତେ ତୁ ବାହାର କର ଏଠାରୁ, ପୂଜା ଅର୍ଚ୍ଚନା କର, ମୋତେ ନେଇ ରଖ, ସ୍ଥାପିତ କର। ସିଏ ଯେତେବେଳେ ଉଠେଇଲେ, ସିଦ୍ଧ ଦାସ ତାଙ୍କୁ ଉଦ୍ଧାର କଲେ। ଯେଉଁ ମଣି ବିଗ୍ରହ, ଏଠି ଆମ ନବକଳେବର ନାହିଁ, ଏଠି ମଣି ବିଗ୍ରହ ପଥରର ଦେବତା। ତେଣୁକରି ସେତେବେଳେ ମହାପ୍ରଭୁଙ୍କର ନାଁ ରହିଲା, ଭକ୍ତକୁ ଭଗବାନ ସଦାବେଳେ ଆଗରେ ରଖେ। ସିଦ୍ଧ ଦାସ ତାଙ୍କୁ ଉନ୍ମୋଚନ କରିଥିଲା ବୋଲି ତାଙ୍କ ନାଁ ରହିଲା ସିଦ୍ଧ ବଳଦେବ। ସିଦ୍ଧ ବଳଦେବ ନାମରେ ସ୍ଥାପିତ ମହାପ୍ରଭୁ ସ୍ୱୟଂ ବଳଭଦ୍ର। ପୁରୀରେ ଜଗନ୍ନାଥ ଶ୍ରୀକ୍ଷେତ୍ରରେ ସାନ ଭାଇ, ଏଠି ତୁଳସୀ କ୍ଷେତ୍ରରେ ବଡ଼ ଭାଇ।
ରଥଯାତ୍ରାରେ ଆଜ୍ଞା ଏଇ ରତ୍ନ ବିଗ୍ରହ ଯାଆନ୍ତି ନା ଦାରୁ ବିଗ୍ରହ ଯାଆନ୍ତି?
ନା, ବଳଦେବ ମହାପ୍ରଭୁ ନିଜେ ଯାଆନ୍ତି।
ମଣି ବିଗ୍ରହ ଯାଆନ୍ତି।
ମଣି ବିଗ୍ରହ, ସେଇ ମଣି ବିଗ୍ରହ ଯେଉଁ ମୂର୍ତ୍ତି ପୂଜା ଖାଉଛନ୍ତି, ତାଙ୍କର ଯାହା କହିଲେ କ୍ଷୀର ରସାବଳି ସଦାବେଳେ ପ୍ରିୟ ଭୋଗ ଏବଂ କ୍ଷୀରକୁ ଭଲ ପାଆନ୍ତି। ବଡ଼ ସିଙ୍ଗାର ବେଳେ ଯେତେବେଳେ ସିଏ ମହାପ୍ରଭୁ ବଡ଼ ସିଙ୍ଗାର ବେଶ ହୋଇକିରି ଇଏ କରନ୍ତି, ଶୟନ କକ୍ଷକୁ ଯାଆନ୍ତି, ସେତେବେଳେ ବି ବଡ଼ ସିଙ୍ଗାରରେ ଗୋଟେ ଘନାବର୍ତ୍ତ ଭୋଗ ହୁଏ। କ୍ଷୀରକୁ ମାରି ରାବିଡ଼ି ଭୋଗ ଯାହାକୁ କହନ୍ତି, ଘନାବର୍ତ୍ତ ତା ନାଁ। ଆମର ଏଠି ଘନାବର୍ତ୍ତ ଭୋଗ କରାଯାଏ।
ଆଜ୍ଞା, ଆଉ ଗୋଟେ କଥା, ଆମେ ପୁରାଣରୁ ପଢ଼ିଛୁ, ଜଗନ୍ନାଥ ବଡ଼ଦେଉଳରେ ଲକ୍ଷ୍ମୀ ଯେତେବେଳେ ବଡ଼ଦେଉଳକୁ ଆସନ୍ତି, ଦେଢ଼ଶୁର ଭାଇ ବୋହୂର ପରିଚୟ ନେଇ ଆସନ୍ତି, ଆଉ ଲକ୍ଷ୍ମୀ ବଡ଼ଦେଉଳକୁ ଆସନ୍ତି ନାହିଁ ତ ଜଗନ୍ନାଥ ଶାସ୍ତ୍ର ଅନୁସାରେ। କିନ୍ତୁ ତୁଳସୀ କ୍ଷେତ୍ର ବଳଦେବ ଶାସ୍ତ୍ରରେ ଲକ୍ଷ୍ମୀ ସାଆନ୍ତାଣୀ ନିଜେ ତୁଳସୀ ଆଣି ବଳଭଦ୍ର ବଡ଼ ଭାଇଙ୍କ ପାଖକୁ ଆସନ୍ତି। ଏହାର କାରଣ?
ଏଠି ଗୋଟେ ଜିନିଷ ହେଉଛି, ଆମର ଏଠି ମହାଲକ୍ଷ୍ମୀ ସିଂହାସନରେ ବିଜେ ଅଛନ୍ତି। ଲକ୍ଷ୍ମୀ ନାରାୟଣଙ୍କର ମୂର୍ତ୍ତି ସଦାବେଳେ ରହିছে। ବର୍ତ୍ତମାନ ଗୋଟେ ଲକ୍ଷ୍ମୀ ମନ୍ଦିର ପ୍ରତିଷ୍ଠା କରାଯାଇଛି, ଯାହାକି ସେ ଲକ୍ଷ୍ମୀ ମନ୍ଦିରକୁ କିଛି ଭକ୍ତ କୈବର୍ତ୍ତ ସମ୍ପ୍ରଦାୟର ତାଙ୍କର ସେମାନେ ମନ୍ଦିରଟି ଗଢ଼ିଛନ୍ତି ଏବଂ ଲକ୍ଷ୍ମୀଙ୍କ ପ୍ରତିମା ଗଢ଼ା ହେଇ ସେଠି ପୂଜା ପାଉଛନ୍ତି। କିନ୍ତୁ ଆମର ଆଦ୍ୟରୁ ସିଂହାସନରେ ବଳଦେବ ମହାପ୍ରଭୁ, ମଝିରେ ସୁଭଦ୍ରା, ବାମ ପାଖରେ ଜଗନ୍ନାଥ, ଜଗନ୍ନାଥଙ୍କ ବାମ ପାଖରେ ସୁଦର୍ଶନ ଏବଂ ଲକ୍ଷ୍ମୀ ନାରାୟଣ ପୂଜା ପାଆନ୍ତି। ଆମର ସିଂହାସନ ଉପରେ ଏଠି ରତ୍ନ ବେଦୀରେ ସଦାବେଳେ ଲକ୍ଷ୍ମୀ ଠାକୁରାଣୀ ଥାଆନ୍ତି।
ଆଜ୍ଞା, ଆଉ ଗୋଟେ କଥା, ହଁ, ଖେଚଡ଼ି ପୋଟଳି ପିଠା।
ହଁ।
ଯେତେବେଳେ ଜଗନ୍ନାଥ ବଳଭଦ୍ର ମହାପ୍ରଭୁ ପାତାଳି ହେଇଥିଲେ ତୃତୀୟ ଥର ପାଇଁ, ସେତେବେଳେ ଝାଉଁ ମୂଳରେ ପୋଟଳି ପିଠାର ଭୋଗ ହେଇଥିଲା। ସେଇ ପୋଟଳି ପିଠା ଭୋଗ ଆଜି ଏଇଠି ଯେଉଁ ଭୋଗ, ସେଇ ପୋଟଳି ପିଠା ଭୋଗ ନା ଭିନ୍ନ ଏକ ଭୋଗ?
ସେତେବେଳେ ପୋଟଳି ପିଠାର ଗୋଟେ ମହତ୍ତ୍ୱ ଥିଲା, ଇଏ ଥିଲା। ବର୍ତ୍ତମାନ ତ ସେ ପିଠା ନାହିଁ ଯଦି ବା, କିନ୍ତୁ ତା ନାମିତରେ ବି ପିଠା ଚାଲିଛି। ବଜାର ଦର ବଢ଼ିଗଲାଣି। ଏଠି ଭୋଗ ଦୋକାନ ଯେଉଁମାନେ ନେଉଛନ୍ତି, ସେମାନେ ଲକ୍ଷାଧିକ ଟଙ୍କାରେ ନିଲାମ ନେଉଛନ୍ତି। ତେଣୁକରି ଭୋଗର ମାନ କମିଯାଇଛି। ସେ ପୋଟଳି ଆଉ ସେ ରସାବଳିର ମାନ ନାହିଁ ଆଉ ଏଠି।
କଥାରେ ଅଛି ପୋଟଳି ପିଠା ମାନେ ଲାଗେନି, ଚକି ଲାଗେନି ନା ବେଲଣା ଲାଗେନି, ହାତରେ ତିଆରି ହୁଏ। ଝାଉଁ ବଣରେ ହାତରେ ତିଆରି କରି ମହାପ୍ରଭୁଙ୍କୁ ଭୋଗ ଦେଇଥିଲେ। ସେମିତି ସେଇ
ସେତେବେଳେ ଭକ୍ତ ଥିଲେ, ସେଭଳିଆ ଭକ୍ତ ଯାହା ଚାହୁଁଥିଲେ ତାହା କରିପାରୁଥିଲେ, କାରଣ ପ୍ରଭୁଙ୍କ ସାଙ୍ଗରେ ତାଙ୍କର ଭାବନା ବି ଏଭଳିଆ ଥିଲା। ସେତେବେଳେ କିଏ ଡିଆସିଲି କାଠି ଧରିକି ଚୁଲି ଲଗାଉନଥିଲା, ସେ ଅଗ୍ନିଙ୍କୁ ସ୍ମରଣ କରିକିରି ଅଗ୍ନି ସଂଯୋଗ କରୁଥିଲେ, ଅଗ୍ନିଦେବ ଛାଁ ପହଞ୍ଚୁଥିଲେ, ଆହ୍ୱାନ ହେଉଥିଲେ। ବର୍ତ୍ତମାନ ତ ଆଉ ସେଭଳିଆ ଭକ୍ତ ନାହାନ୍ତି। ଭଗବାନ ଅଛନ୍ତି ଯୁଗେ ଯୁଗେ, କିନ୍ତୁ ଭକ୍ତ ସେଭଳିଆ ଆଉ ନାହାନ୍ତି। ସଦାବେଳେ ଲୋକଙ୍କ ମନରେ କୁଚିନ୍ତାଧାରା, କୁସ୍ୱଭାବ, ଏଇସବୁ ଚିନ୍ତାଧାରା। ଏଇଟା ହେଲା କଳିଯୁଗ। ତେଣୁକରି ମଣିଷ ସଦାବେଳେ ଚାହୁଁଛି ପଇସାଟାକୁ, ଧନଟାକୁ ବଡ଼ କରୁଛି। ସେଇଥିପାଇଁ ବର୍ତ୍ତମାନ ସେଭଳିଆ ଭକ୍ତ କେହି ନାହାନ୍ତି। ଦାସିଆ ବାଉରୀ ପୁଣି ଆସିକିରି ନଡ଼ିଆଟା ଟେକି ଦେଇଥିଲା, ଜଗନ୍ନାଥ ହାତ ବଢ଼େଇ ନେଇଥିଲେ, ତାର ମନର ଭକ୍ତିଭାବ ଥିଲେ। ଲକ୍ଷ୍ମୀ ଠାକୁରାଣୀ ଯାଇ ଶ୍ରେୟା ଚଣ୍ଡାଳୁଣୀ ଘରେ ବାସ କରିଥିଲେ, ତାର ଭକ୍ତିରେ ଥିଲା। ଭକ୍ତିରେ ସେ ବିଦୁର ଶାଗ, ମହାଭାରତର ବିଦୁର ଶାଗ ଭଜା କରି ଇଏ କରିଥିଲା, ତାକୁ ବି ଗ୍ରହଣ କରିଥିଲେ। ସେତେବେଳେ ଭକ୍ତ ଆଉ ଇଏ ଥିଲେ।
ଆଉ ଗୋଟେ କଥା ଆଜ୍ଞା, କୃଷ୍ଣାଙ୍ଗ ଆଳତି ଅନନ୍ତ ମହାପ୍ରଭୁଙ୍କ ପାଖରେ ଶେଷ ଆଳତି ହୁଏ, କୃଷ୍ଣାଙ୍ଗ ଆଳତି, ଯାହାକୁ ନାଗଧ୍ୱନିରେ ଆଳତି ହୁଏ। ଆଜ୍ଞା, ସେ ନାଗଧ୍ୱନିରେ ଆଳତି ବିଷୟରେ ଆମକୁ ଟିକେ କୁହନ୍ତୁ। ଶେଷ ଆଳତି ହୁଏ
ଶେଷ ଆଳତି ଆମର କହନ୍ତି ସେ କର୍ପୂର ଆଳତି ବଡ଼ ସିଙ୍ଗାରରେ।
ବଡ଼ ସିଙ୍ଗାର।
ସିଏ ନାଗଧ୍ୱନି ଆଳତି ମାନେ କର୍ପୂରରେ ଆଳତି କରାଯାଏ ଏବଂ ଶେଷ ଆଳତି ସିଏ ମହାପ୍ରଭୁଙ୍କର ଶୋଇବା ପୂର୍ବରୁ, ଶୟନ କକ୍ଷକୁ ଯିବା ପୂର୍ବରୁ ସେ ଆଳତିରେ ମହାପ୍ରଭୁ ବିଶ୍ରାମ ନିଅନ୍ତି। ଆଉ ସେ ଆଳତି କରାଯାଏ ଆମର ପ୍ରାୟ ରାତି 10ଟା 11ଟା ବେଳେ କରାଯାଏ ବଡ଼ସିଂହାର ଇଏ ହେଲା ବେଳକୁ। ସବୁ ରହିଛି ଆଗରୁ ଏମିତି କିମ୍ବଦନ୍ତୀ ବହୁତ କିଛି ଅଛି, ବସିଲେ କେବେ।
ଆଜ୍ଞା, ଆଉ ଗୋଟେ କଥା, ଆମର ଶାସ୍ତ୍ରରେ ଅଛି, ରାତି ଦୁଇ ପହଡ଼େ ଦେଉଳ ପଡ଼ିବ, ରାତି ନ ପାହୁଣୁ ଦେଉଳ ଖୋଲିବ, ସକାଳୁ ସଞ୍ଜେ ଯେତେବେଳ ପର୍ଯ୍ୟନ୍ତ ମୋ ଦେଉଳକୁ ଭକ୍ତ ଆସୁଥିବେ ମୁଁ ଖାଇ ଖାଇ ମୋ ହାତ ଶୁଖୁନଥିବ। ଏଇଟା କ'ଣ ସତରେ ସେଇ ରୀତିନୀତି ଚାଲିଛି ନା ସେ ରୀତିନୀତି ବୁଡ଼ି ଆସିଲାଣି?
ନିଶ୍ଚିନ୍ତ ବର୍ତ୍ତମାନ ଜଳବାୟୁ ପରିବେଶ ସବୁ ପରିବର୍ତ୍ତନ ହେଇଗଲାଣି। ଆଗେ ଏଠି ରଥଯାତ୍ରା ହୁଏ, ଲୋକମାନେ ଶଗଡ଼ ଗାଡ଼ି, ଛତା, ମୁଣ୍ଡମାଳ, ବର୍ଷା ଗାଳୁଥିବ, ନା ଥିଲା ଦାଣ୍ଡ ପିଚୁ ନା କଂକ୍ରିଟ ଢଳେଇ, ଆଣ୍ଠିଏ କାଦୁଅରେ ରଥ କଁ କଁ ଡାକିକିରି ଗର୍ଜନ କରିକିରି ଏଇ ତାଳଧ୍ୱଜ ରଥ, ବ୍ରହ୍ମ ତାଳଧ୍ୱଜ ରଥ ମହାପ୍ରଭୁଙ୍କର ଯାଇ ମାଉସୀ ଘରେ ଲାଗି ଆସୁଥିଲା। ବାହୁଡ଼ା ପିଠି ଠାକୁର ଏକାଦଶୀ କରୁଥିଲେ, ସେତେବେଳେ ଚୂଡ଼ା ଘଷା ହେଉଥିଲା, ତାର ବାସ୍ନା, ସେତେବେଳେ ଭୋଗର ବାସ୍ନା, ସବୁ ବାସ୍ନା ଚାଲି ଉଡ଼ି ଯାଇଛି, କର୍ପୂର ଉଡ଼ିଯାଇଛି, କନା ପଡ଼ିଛି। ବର୍ତ୍ତମାନ ପ୍ରଭୁ ହିଁ ଅଛନ୍ତି, ଆଉ କେହି ନାହାନ୍ତି। ମଣିଷ ପରିବର୍ତ୍ତନ, ଯୁଗ ପରିବର୍ତ୍ତନ, ସମୟ ପରିବର୍ତ୍ତନ, ଘୋର କଳି। ଯଦି ଏ କଳି ଯୁଗରେ ପ୍ରଭୁଙ୍କୁ ଠିକ୍ ଭକ୍ତି ଭାବରେ ଡାକିବ, ତାହେଲେ ଏଇ ଯେଉଁ ଭବ କଳି ଆସୁଛି ଆଗକୁ, ବାତ୍ୟା, ବନ୍ୟା, ଯୁଦ୍ଧ, ତା ଦେହରୁ ଯେଉଁ ବଞ୍ଚିବେ କିଛି, ସିଏ ହିଁ ସତ୍ୟର ମଣିଷ ହେବେ, ସତ୍ୟ ପୁଣି ପ୍ରତିଷ୍ଠା ହେବ।
ଆଜ୍ଞା, ମୋର ଶେଷ ପ୍ରଶ୍ନ, ମାଣିକ ଗୌଡ଼ୁଣୀକୁ ଦେଖା ଦେଇଥିଲା ବେଳେ କାଳିଆ ଘୋଡ଼ାରେ ଧଳିଆ ଘୋଡ଼ାରେ ଚଢ଼ି ଜଗନ୍ନାଥ ମହାପ୍ରଭୁ, ବଳଭଦ୍ର ମହାପ୍ରଭୁ ମୁଦି ଦେଇ ଯାଇଥିଲେ, କିନ୍ତୁ ମାଳିକା ପୃଷ୍ଠାରେ ଲେଖା ଅଛି ତୁଳସୀ କ୍ଷେତ୍ରରୁ ବାହାରିବେ କାଳିଆ ଘୋଡ଼ା ଧଳା ଘୋଡ଼ା ଧରି କଳ୍କୀ ସଂହାର ରୂପ ସଂହାର ରୂପେ। ସେଇଟା କ'ଣ ସତ ଆପଣଙ୍କୁ ଲାଗୁଛି?
ଆମର ମାଳିକାରେ ଅଛି ଯେ, ମାଳିକାରେ ଅଛି 12 ହାତ ଖଣ୍ଡା ବୁଲିବ, 12 ହାତ ଖଣ୍ଡା ବୋଲି ଗୋଟେ ନାହିଁ ବୁଲିବ ବୋଲି। ଏଇ 12 ହାତରେ ତୁମେ ଛୁରୀ ଧରୁଛ, ମୁଁ ଭୁଜାଲି ଧରୁଛି, ସିଏ ବନ୍ଧୁକ ଧରୁଛି, ଇଏ ହେଉଛି 12 ହାତର ଖଣ୍ଡା ହେଉଛି ପ୍ରମାଣିତ। ଏଇ ଭାଇ ଭାଇକି ହାଣୁଛି, ବାପ ପୁଅକୁ ହାଣୁଛି, ପୁଅ ବାପକୁ ହାଣୁଛି। ଏଇ ଯେଉଁ ଖଣ୍ଡା 12 ହାତରେ, ଇଏ ହେଉଛି ସେଇ 12 ହାତ ଖଣ୍ଡା। କଳା ଘୋଡ଼ା ଧଳା ଘୋଡ଼ା ଚଢ଼ି କେବେ ମହାପ୍ରଭୁ ନିଜେ ଯିଏ ସୃଷ୍ଟିକର୍ତ୍ତା ସିଏ କ'ଣ ସଂହାର କରିବ ନା? ନିଜ ହାତରେ ନିଜେ ସଂହାର ହେବ। କଥାରେ ଅଛି ଅଛୁତ ଠାର ହାଡ଼ିଆ ଗାର, ବୁଝିଲେ? ତେଣୁକରି ନିଜ ହାତରେ ନିଜେ ବଧ ହେବ। 12 ହାତ ଖଣ୍ଡା ନାହିଁ ନା କଳା ଘୋଡ଼ା ଧଳା ଘୋଡ଼ା ଚଢ଼ି କେବେ ଠାକୁର ଯିବା ସିଏ ଜନ୍ମିତ ଦେଇ ଆମକୁ ଜନ୍ମ ଦେଇଛନ୍ତି ସୃଷ୍ଟିକର୍ତ୍ତା, ସିଏ କ'ଣ ଆମକୁ ନଷ୍ଟ କରିବେ? ତମେ ନିଜକୁ ନିଜେ ଭୁଲ କରୁଛ, ସେ ଭୁଲର ପ୍ରାୟଶ୍ଚିତ ହେଇକିରି ତୁ ନିଜେ ବାପକୁ ପୁଅ ହାଣିବ, ପୁଅ ଭାଇକି ହାଣିବ।
ଆପଣମାନଙ୍କୁ ମୁଁ ତୁଳସୀ କ୍ଷେତ୍ର ବୁଲେଇଲି, ବଳଦେବଜୀଉଙ୍କ ବିଷୟରେ ବହୁତ କିଛି ଜଣେଇଲି, ରାକ୍ଷୀ ପୂର୍ଣ୍ଣିମା, ଗମ୍ଭା ପୂର୍ଣ୍ଣିମା, ଶ୍ରାବଣ ପୂର୍ଣ୍ଣିମା ସମସ୍ତ ବିଷୟରେ ବି ଆପଣଙ୍କୁ ଜଣେଇଲି। ଆଉ ମୋ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ଆପଣଙ୍କର ମତ ନିଶ୍ଚିତ ଜଣାଇବେ। ଠିକ୍ ଲାଗିଲେ ଆପଣ ସେୟାର, ଲାଇକ୍, କମେଣ୍ଟ କରିବେ। ଆଜ୍ଞା, ଆଉ ଗୋଟେ ତ ଭୁଲିବେନି, ସବସ୍କ୍ରାଇବ୍ ବି କରିବେ। ରହୁଛି ଆଜ୍ଞା, ନମସ୍କାର।